ମୁଁ ଆପଣମାନଙ୍କୁ ଗୋଟେ ବିଶେଷ ଅନୁରୋଧ କରିବି, IAS ମାନେ, କାରଣ ପିଲାଟେ ସ୍ୱପ୍ନ ଦେଖେ ବଡ଼ଙ୍କୁ ଦେଖିଲେ। ତାଙ୍କ କୌଣସି ସ୍କୁଲ ପିଲାଙ୍କ ଭାଗ୍ୟରେ ବା କଲେଜ ପିଲାଙ୍କ ଭାଗ୍ୟରେ CS କି DC ବା SCS ମାନଙ୍କୁ ଦେଖିବାର ସୌଭାଗ୍ୟ ମିଳୁନଥିବ। ତେଣୁ ମୋର ଏକ ବିଶେଷ ନିବେଦନ, ଯିଏ ନିଜ ଜିଲ୍ଲାପାଳଙ୍କୁ ସ୍କୁଲରେ ଅତିଥି ଭାବେ ଦେଖିବେ ବା ଆପଣ ସରପ୍ରାଇଜ୍ ଭିଜିଟ୍ କରିବେ, ତାହେଲେ ତାଙ୍କର ରୋଲ୍ ମଡ଼େଲ ଭାବେ ତାଙ୍କୁ ଆସିବ କି ମୁଁ ବି ବଡ଼ ହେଲେ ମୋର ଜିଲ୍ଲାପାଳ ଯେମିତି IAS ହେଇଛନ୍ତି, ମୁଁ ବି ସେଇଭଳି ଉଚ୍ଚ ପ୍ରଶାସନିକ ଅଧିକାରୀ ହେବି। ତ ପିଲାଟେ ଡ୍ରିମ୍ କରିବା ପାଇଁ ବି ଆପଣମାନେ ସେ ସୁଯୋଗ ଦେବା ଦରକାର। ଶିକ୍ଷା ଅନୁଷ୍ଠାନ ଗୁଡ଼ାକୁ ଆପଣମାନଙ୍କର ଭିଜିଟ୍ ଏକ ନୂଆ ଦିଗନ୍ତ ନେଇଯିବ। ମୁଁ ବିଶେଷ କରି ଆପଣମାନେ 2 ଦିନ ଯେଉଁ ଏ ସମ୍ମିଳନୀରେ ରହିବେ, ସମ୍ମିଳନୀରେ ଆପଣମାନେ ପ୍ରତି ବ୍ଲକର ଇସ୍ୟୁଜ୍ ଡିଫରେଣ୍ଟ ଥିବ। ବେଳେବେଳେ ମୁଁ 15-16ଟି ବ୍ଲକକୁ ରିଭ୍ୟୁରେ ଯାଇଛି। ମୁଁ ଗୋଟେ କଥା ଆପଣଙ୍କ ସାମ୍ନାରେ ରଖୁଛି। ମୁଁ ଭାବୁଛି ଯେତେବେଳେ ଆମେ କେଉଁଠି ନା କେଉଁଠି ବହୁତ ରିଭ୍ୟୁଜ୍, ମିଟିଂସ୍ ୟାକୁ ଏତେ କରୁଛେ ଯେ ତଳରେ ଯିଏ କାମ କରିବା ଦରକାର, ଯିଏ ବୁଲିବା ଦରକାର, ଯିଏ ଇନଫ୍ରାଷ୍ଟ୍ରକ୍ଚର ମନିଟରିଂ କରିବା ଦରକାର, ସେ କାଗଜପତ୍ର ରିପୋର୍ଟିଂ କରୁ କରୁ ସମୟ ପଳାଉଛି। ତେଣୁ ଆପଣମାନେ ତାକୁ ଟିକେ ନିର୍ଦ୍ଦିଷ୍ଟ ସମୟ ଦେବେ, ତାହେଲେ ମୁଁ ଭାବୁଛି ସଫଳତାରେ ରୂପାୟନ ପାଇଁ ଭିଜିଟ୍ ବି ଦରକାର, ମନିଟରିଂ ବି ଦରକାର, ରିଭ୍ୟୁ ବି ଦରକାର। କିନ୍ତୁ ଖାଲି କାଗଜରେ ନୁହେଁ କି ଖାଲି ଇନଫ୍ରାଷ୍ଟ୍ରକ୍ଚରରେ ନୁହେଁ, ତାକୁ କେମିତି ପ୍ରଶାସନିକ ସ୍ତରରେ ବାଲାନ୍ସ କରିବେ ଏବଂ ଏକ ଲୋକପ୍ରିୟ ସରକାରରେ ଗ୍ରିଭାନ୍ସର ମଡୁଲ, ଗ୍ରିଭାନ୍ସ ଆପଣଙ୍କ ପାଖକୁ ଗଲା, ଆପଣ ତଳକୁ ପଠେଇଲେ, କିନ୍ତୁ ତଳର ଲୋକ ଯେବେ ସାଧାରଣ ଲୋକ ତାର ଗ୍ରିଭାନ୍ସ ଥାନା ବାବୁକୁ ଦେବାକୁ ଆସିଲେ ବା ବ୍ଲକର ବିଡ଼ିଓଙ୍କୁ ଦେବାକୁ ଆସିଲେ, ସେ ସେଇଠି ଠିକ୍ ପରିବର୍ତ୍ତନ ଅନୁଭବ କରିପାରିବ, ତାହେଲେ ତାକୁ ଲାଗିବ କି ସରକାରରେ ଲୋକପ୍ରିୟତା ବା ଲୋକଙ୍କ ସରକାରର କାମରେ ପରିବର୍ତ୍ତନ ଆସିଛି। ତେଣୁ ମୁଁ ବିଶେଷ ଅନୁରୋଧ ଜିଲ୍ଲାପାଳମାନଙ୍କୁ ଯେ ଆପଣମାନଙ୍କର ବ୍ଲକ ଭିଜିଟ୍ ନିୟମିତ ହେବା ଦରକାର ଆପଣଙ୍କୁ। କାରଣ ଗୋଟେ ଲୋକ, ସାଧାରଣ ଲୋକ କଲେକ୍ଟରଙ୍କୁ ଗୋଟେ କଥା କହିବା ଆଉ ଏଡିଏମ୍କୁ ଗୋଟେ କଥା କହିବା ଭିତରେ, ଯଦି ମୁଁ ଗୋଟେ ସାଧାରଣ ଲୋକ ହେଇଥାନ୍ତି, ତାହେଲେ I feel satisfaction ଯେବେ ମୁଁ ଜିଲ୍ଲାପାଳଙ୍କୁ ମୋ କଥା କହିଲି। ଯଦି ମୋତେ 6 ମାସରେ, ବର୍ଷକରେ ମୋ ଜିଲ୍ଲାପାଳ ମୋ ବ୍ଲକରେ ମିଳିଲେନି, ତାହେଲେ ମୋତେ ଲାଗିବ କି ପ୍ରଶାସନ ବହୁତ ଦୂରକୁ ପଳେଇଲାଣି, ଲୋକଙ୍କ ପାଖେ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ଲୋକଙ୍କ ସରକାରର ରିଫ୍ଲେକ୍ଟର ହିସାବରେ ଜିଲ୍ଲାପାଳମାନେ ସାଧାରଣ ଲୋକଙ୍କର ସମସ୍ୟାକୁ ଅନ୍ତରର ସହିତ ସମାଧାନ କରିବେ। ଆମେ ବେଳେବେଳେ ଆଇନଗତ ଦିଗକୁ ଟିକେ ବେଶୀ ଯାଏ, କାମ ତ ଆଇନଗତ ଦିଗରେ କରିବେ, କିନ୍ତୁ ହୃଦୟର ସହିତ ଲୋକଙ୍କ କଥା ଶୁଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଆପଣଙ୍କ ସମ୍ମିଳନୀର ସର୍ବକୁଶଳ, ସର୍ବ ସଫଳ କାମନା କରୁଛି। ଧନ୍ୟବାଦ।